ମରିଯାଇଥାନ୍ତେ ଟ୍ରମ୍ପ, ଆମେରିକାରେ ପଶି ମାରିଲା କି ଇରାନ? ଆମେରିକାରେ ଫୁଟିଲା ଗୁଳି, ଗୁଳିମାଡ଼ରୁ ବଞ୍ଚିଗଲେ କି ଟ୍ରମ୍ପ? ହଁ ଦର୍ଶକ ବନ୍ଧୁ, ଯଦି ଆମେ ଆମେରିକାର ରାଜଧାନୀ ୱାଶିଂଟନର ସବୁଠାରୁ ସୁରକ୍ଷିତ ଅଞ୍ଚଳ ବିଷୟରେ କଥା ହେବା, ତେବେ ଆପଣଙ୍କ ମନକୁ ସେଇ ଗୋଟିଏ ଉତ୍ତର ଆସିବ, ତାହା ହେଉଛି ରାଷ୍ଟ୍ରପତିଙ୍କ ବାସଭବନ, ଯେଉଁଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁହନ୍ତି। ହଁ, ସେଇ ହ୍ୱାଇଟ୍ ହାଉସ୍ କଥା ଆମେ କହୁଛୁ। କିନ୍ତୁ ଯଦି ସେଠାରେ ଗୁଳିକାଣ୍ଡ ଘଟେ, ବିଶେଷ କରି ଯେତେବେଳେ ଆମେରିକା ଅନ୍ୟ ଦେଶ ସହ ଯୁଦ୍ଧରେ ଥାଏ, ଏବେ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କହିବେ? ଯାହା ସହିତ ଯୁଦ୍ଧ ହେଉଛି ସିଏ ଆଟାକ୍ କରିଲା କି? ଯାହା ସହିତ ଯୁଦ୍ଧ ହେଉଛି ସିଏ ଆମେରିକା ଭିତରେ ପଶି, ୱାଶିଂଟନ ଭିତରେ ପଶି ହ୍ୱାଇଟ୍ ହାଉସ୍କୁ ଆକ୍ରମଣ କଲା କି? ଯେତେବେଳେ ହ୍ୱାଇଟ୍ ହାଉସ୍ ନିକଟରେ ଥିବା ପାର୍କରେ ଗୁଳିକାଣ୍ଡ ଘଟିଲା, ସେତେବେଳେ ହ୍ୱାଇଟ୍ ହାଉସ୍ରେ କୁଆଡ଼େ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ। ଦର୍ଶକ ବନ୍ଧୁ, କୁଆଡ଼େ ଗୁଳି ମାଡ଼ରୁ ଅଳ୍ପକେ ବଞ୍ଚିଗଲେ ଡୋନାଲ୍ଡ ଟ୍ରମ୍ପ। ଯଦିଓ ଏହି ଗୁଳିକାଣ୍ଡରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଗୁଳି ଚଳାଇଥିବା ବ୍ୟକ୍ତି ଏବେ ବି ଫେରାର ଅଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ଇରାନ ପଠେଇଦେଲା କି? ଦର୍ଶକ ବନ୍ଧୁ, ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ଚାଲିଛି, ଆଉ ଏହାରି ଭିତରେ ସମୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହି ସମୟ ଭିତରେ ପଶି ଖତମ କରିଦେବାକୁ ଚାହୁଁଥିଲା କି ଇରାନ? ସିକ୍ରେଟ ସର୍ଭିସ କହିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଗାଡ଼ିକୁ ଖୋଜିବା ପାଇଁ ପୋଲିସ ଏବଂ ଅନ୍ୟାନ୍ୟ ଏଜେନ୍ସି ସହିତ ମିଳିତ ଭାବରେ ତଦନ୍ତ ଚାଲିଛି। ହ୍ୱାଇଟ୍ ହାଉସ୍ ଚାରିପକ୍ଷେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଳିକାଣ୍ଡ ସମୟରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିବାରୁ ଏହି ଘଟଣା ଆହୁରି ସମ୍ବେଦନଶୀଳ ହୋଇଛି। ଡୋନାଲ୍ଡ ଟ୍ରମ୍ପ ସପ୍ତାହାନ୍ତ ପାଇଁ, ଅର୍ଥାତ୍ ଶନିବାର ରବିବାର ଥିବାରୁ ହ୍ୱାଇଟ୍ ହାଉସ୍ରେ ବିଶ୍ରାମ ନେଉଥିଲେ, ଆଉ ଠିକ୍ ସେତିକି ବେଳେ ଫୁଟିଲା ଗୁଳି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆମେରିକାର ଏକ ହାଇ ପ୍ରୋଫାଇଲ ସ୍ଥାନରେ ଏହା ଗତ କିଛି ଦିନ ମଧ୍ୟରେ ଦ୍ୱିତୀୟ ପ୍ରମୁଖ ସୁରକ୍ଷା ଚିନ୍ତାର ବିଷୟ ପାଲଟିଛି, କାରଣ ଏହା ପୂର୍ବରୁ ବି ଥରେ ଏମିତି ହୋଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ସମସ୍ତେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଗୁଳି ମାରିବାକୁ କିଏ ଆସିଥିଲା। ଗୁଳି ମାରିଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବଞ୍ଚିଗଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।